ପେଟରେ ଗୋଡ଼ ନଥାଇକି ଉପରକୁ ଡେଇଁକି ଗଲା ଆଉ ଦୁଇଟା ଲୋକକୁ ଆଟାକ୍ କରିବାକୁ।
୩ ଜଣ ସାଙ୍ଗ ହୋଇ ଦୋକାନକୁ ଯାଇଥିଲେ ଆଉ ସେଠାରୁ ନିଜର କାମ ସାରି ବୁଲାବୁଲି କରି ଘରକୁ ଫେରୁଥିଲେ। ସନ୍ଧ୍ୟାରେ ସାଙ୍ଗମାନେ ମଜାମସ୍ତି କରି ଘରକୁ ଫେରୁଥିଲେ, କିନ୍ତୁ ଅନ୍ଧାର ରାତିରେ ମାଡ଼ି ଆସିଲା ଆଉ ହାବୁଡ଼ରେ ପଡ଼ିଗଲେ ୩ ବ୍ୟକ୍ତି। ୩ ବ୍ୟକ୍ତିଙ୍କୁ ଅନ୍ଧାରରେ ହାତୀ ଦେଖି ଆକ୍ରମଣ କରିବାକୁ ଗୋଡ଼ାଇଲା। ଆଉ କେହି କିଛି ବୁଝିବା ପୂର୍ବରୁ ଆଖି ପିଛୁଳାକେ ୩ ଜଣ ବ୍ୟକ୍ତି ହାତୀ କବଳରୁ ନିଜ ଜୀବନକୁ ବଞ୍ଚାଇବାକୁ ଦୌଡ଼ିଲେ। ଜୀବନ ବିକଳେ ଦୌଡ଼ୁଥିବା ସମୟରେ ୨ ଜଣ ଜଙ୍ଗଲ ଭିତରକୁ ପଶି ଯାଇଥିଲେ, କିନ୍ତୁ ଏ ବ୍ୟକ୍ତି ଜଣକ ହାତୀ ହାବୁଡ଼ରେ ପଡ଼ିଗଲେ। ଏହାପରେ ହାତୀ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ଆଉ ବଡ଼ ଦୁଃଖର କଥା ଯେ ଗାଁ ଲୋକେ କହୁଛନ୍ତି, ଏ ବ୍ୟକ୍ତିଙ୍କ ପେଟ ଉପରେ ଚଢ଼ି ଅନ୍ୟ ବ୍ୟକ୍ତିଙ୍କୁ ଆକ୍ରମଣ କରିବାକୁ ଗଲା ହାତୀ, ଯାହାଫଳରେ ଏ ବ୍ୟକ୍ତି ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ଅନ୍ୟ ୨ ଜଣ ଜଙ୍ଗଲ ଭିତରକୁ ପଶି ଯାଇଛନ୍ତି। ତାଙ୍କ ସହ କ'ଣ ଘଟିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ୪ରୁ ୫ ଦିନ ହେବ ଗାଁ ଭିତରକୁ ପଶି ଆସୁଛି ହାତୀ, ଆଉ ଲୋକେ ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ହଁ ଦର୍ଶକ ବନ୍ଧୁ, ଆଜି ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି।
ଆଜି ଏଇ ଜଷ୍ଟ ମୁହଁ ସଞ୍ଜ ବେଳେ ୩ଟା ଲୋକ, ମୁଣ୍ଡା ସାହିର ଆଦିବାସୀ ଲୋକ, ଏଇ ବାଟେ ରାସନ ନେଇ ଘରକୁ ଯାଉଥିଲେ। ହାତୀ ୩ଟା ହାତୀ ତାଙ୍କୁ ଗୋଡ଼େଇଲା। ୩ଟା ହାତୀ ଗୋଡ଼େଇଲା ଭିତରେ ସେ ଜଣେ ଲୋକ ଖଣ୍ଡିଆ ଖାବରା ହେଇକି ଆଉ ହାତୀ ବୋଧେ ତା ହାତରେ ଚଢ଼ିଯାଇଛି। ସେ ଲୋକଟାକୁ ଆମେ 108ରେ ବର୍ତ୍ତମାନ ଏଇ ଅନାମ ବାବୁ ଥିଲେ, ତାଙ୍କୁ ପଠେଇଛନ୍ତି ମେଡ଼ିକାଲ। ଆଉ ୨ଟା ଲୋକ ବର୍ତ୍ତମାନ ଜଙ୍ଗଲ ଭିତରେ ଅଛନ୍ତି। ତାଙ୍କର ହାତୀ କ'ଣ କଲା କ'ଣ ନାହିଁ ଆମେ ଜାଣିପାରୁନୁ। ଆଜିକି ୩-୪ ଦିନ ହେଲାଣି ହାତୀ ଆସି ସବୁଦିନ ଏମିତି ଆମକୁ ହଇରାଣ ହରକତ କରୁଛନ୍ତି।
ଆଜିକି ୪-୫ ଦିନ ହେଲାଣି ହାତୀ ସବୁଦିନ ୪-୫ଟା ହାତୀ ଆସିକି ପେଁ ପାଁ ହେଇକି ସବୁଦିନ ଯାଉଛନ୍ତି। ତେଣୁକରି ଏଇ ସନ୍ଧ୍ୟାବେଳେ ଗୋଟେ ଘଟଣା ବର୍ତ୍ତମାନ ଘଟିଲା। ୩ଟି ଲୋକ ଆସୁଥିଲେ, ବର୍ତ୍ତମାନ ସେ ଲୋକକୁ ହାତୀ ଗୋଡ଼େଇକି ପୁରା ଇଞ୍ଜୁର୍ଡ, ମାନେ ମରିବା ଅବସ୍ଥାରେ ସିଏ ପଡ଼ିଥିଲା। ତା ପଛରେ ହାତୀ ତା ପେଟରେ ଗୋଡ଼ ନଥାଇକି ଉପରକୁ ଡେଇଁକି ଗଲା ଆଉ ୨ଟା ଲୋକକୁ ଆଟାକ୍ କରିବାକୁ। ତେଣୁକରି ଏ ଲୋକ ଆଘାତ ହେଇକି ପଡ଼ିଥିଲା। ମୁଁ 108କୁ ଫୋନ୍ କଲି। 108 ଆମ୍ବୁଲାନ୍ସ ଗାଡ଼ି ଆସିଲେ। ତା ପଛରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ଫୋନ୍ କଲି। ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଦେଖାଦେଖି କଲେ, କିଛି ତାର ଆଉ ପଦକ୍ଷେପ ନେଇନାହାନ୍ତି।
ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ବେଳେ ୨ ଜଣ ବ୍ୟକ୍ତି ଜଙ୍ଗଲ ଭିତରକୁ ପଶି ଯାଇଥିଲେ। ଆଉ ଏପର୍ଯ୍ୟନ୍ତ ଜଙ୍ଗଲରୁ ତାଙ୍କର କୌଣସି ପତା ମିଳିନାହିଁ। ତେବେ ଜଙ୍ଗଲ ଭିତରେ ୨ ବ୍ୟକ୍ତିଙ୍କ ସହ କ'ଣ ଘଟିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗାଁର ସନିଆ କରାଇ। ତେବେ ଘରୁ ଆସିଥିଲେ ୩ ଜଣ ରାସନ କିଣିବାକୁ। ରାସନ କିଣି ନେଉଥିବା ସମୟରେ ହଠାତ୍ ୫ ଟିକିଆ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ୨ ଜଣ ଜୀବନ ବିକଳେ ଜଙ୍ଗଲ ଭିତରକୁ ପଶି ଯାଇଥିଲେ, କିନ୍ତୁ ଏ ବ୍ୟକ୍ତି ଜଣଙ୍କ ହାତୀ ହାବୁଡ଼ରେ ପଡ଼ିଗଲେ। ହେଲେ ଭଗବାନଙ୍କ ଦୟାରୁ ଲୋକଟି ଖସି ପଳାଇ ଆସିଥିଲେ। କ୍ଷତବିକ୍ଷତ ଅବସ୍ଥାରେ ବଅଁରା ପଞ୍ଚାୟତ ରାମଚଣ୍ଡୀ ଗାଁରେ ଅନାମ ଲେଙ୍କାଙ୍କ ପାଖରେ ପହଞ୍ଚିଥିଲେ। ଅନାମ ବାବୁ ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ୍ କରିବା ସହ ଭଗିପୁର ବନ ବିଭାଗକୁ ଜଣାଇଥିଲେ। 108 ଆମ୍ବୁଲାନ୍ସ ଯୋଗେ ଏ ବ୍ୟକ୍ତିଙ୍କୁ କଟକ ବଡ଼ ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ। ଖବର ପାଇ ଘଟଣାସ୍ଥଳରେ ଭଗିପୁର ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହିତ ହାତୀକୁ ଜଙ୍ଗଲ ମଧ୍ୟକୁ ଗୁଡ଼ାଇବାକୁ ଉଦ୍ୟମ ଜାରି ରଖିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।